ହ୍ୟାଲୋ ଗାଇସ୍, ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍ ଭିଡ଼ିଓରେ। ବର୍ଷା ଋତୁରେ କେଉଁଭଳି ଭାବରେ ବର୍ଷା ଋତୁରେ କାଦୁଅ ହେଇଛି ଆମ ଗାଁର ଅବସ୍ଥା ଦେଖନ୍ତୁ। ବହୁତ ସାରା ତ ରାଜନୀତି ହେଇକି ଆଜି ପର୍ଯ୍ୟନ୍ତ ରାସ୍ତା ଗୋଟେ କରିପାରୁନାହାନ୍ତି। ଖାଲି ପଇସା ଖାଇବା ପାଇଁ ଖାଲି ରାଜନୀତି ହେଉଛନ୍ତି, ସବୁ ଲିଡରମାନେ ହେଉଛନ୍ତି, କିନ୍ତୁ ଗୋଟେ ରାସ୍ତା ମଧ୍ୟ ଦେଇପାରୁନାହାନ୍ତି। ଆପଣମାନେ ଦେଖନ୍ତୁ ଭିଡ଼ିଓ। ତାର କାଦୁଅ ହେଇଛି ଏଇଠି। ଆଗକୁ ଗଲା ପରେ ଆଉ ଟିକେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏ ଜାଗାରେ ଖାଲ ହେଇଛି, ଏମିତି ଅବସ୍ଥା ହେଇଛି, କାଲ ହେଇଛି ଆଉ କାଦୁଅ ହେଇଛି। ତ ରାଜନୀତି ହେଇକି ଯେଉଁ ରାସ୍ତା କିଛି କରିପାରୁନାହାନ୍ତି। ଆଟଲିଷ୍ଟ ରାସ୍ତା ଗୋଟେ ଦିଅନ୍ତୁ, ଏତେ ଆବଶ୍ୟକ ନାହିଁ ଅନ୍ୟ ଜିନିଷ। ବହୁତ ସାରା ଲୋକମାନେ ହଇରାଣ ହେଉଛନ୍ତି। ଏତେ ସ୍ମାର୍ଟ, ଏତେ ସୁନ୍ଦର, ଏତେ ଜ୍ଞାନୀ, ଏତେ ବୁଦ୍ଧିମାନ ଭାବିଲେ କିଛି ଲାଭ ନାହିଁ। ଜୀବନରେ ହେଉଛି ମେନ୍ ବିଷୟ ହେଉଛି ରାସ୍ତା। ରାସ୍ତା ଯଦି ଅଛି, ଭଲ ରାସ୍ତା, ସବୁ ବିଷୟ ସେଠି ଯାନବାହନ ଯାତାୟାତ ଯିବା ଆସିବା କରିବ, ଯା ଆସ କରିବ। ସେଥିପାଇଁ ପ୍ରଥମେ ରାସ୍ତା ହେଉଛି ମୁଖ୍ୟ ବିଷୟ ବୋଲି ଭାବୁଛି। ତ ରାସ୍ତା ଯଦି ଏଭଳି ଭାବରେ କଦର୍ଯ୍ୟ ହେଇଯିବ, ରାସ୍ତା ମାଟି ରାସ୍ତା କାଦୁଅ ହେଇଯିବ, କେଉଁ ଗାଡ଼ି ଆସିବ, କେଉଁ ମଟର ଆସିବ, କେଉଁ ବାଇକ୍ ଯିବ? ସେଠି ଚାଲିକି ଯିବା ପାଇଁ ମୋତେ ବହୁତ କଷ୍ଟ ଲାଗୁଛି। ବୁଝିପାରନ୍ତି, ସେମାନଙ୍କୁ ଖାଲି କାଦୁଅରେ ଚାଲିବାକୁ ଇଚ୍ଛା ଲାଗେ। ଦେଖିପାରିବେ କେଉଁଭଳି ଭାବରେ ତାଙ୍କର ଗାଡ଼ି ଦବି ଯାଉଛି, କେତେ କାଦୁଅ ହେଇଛି। ଏ ଜାଗାରେ ନିହାତି ଭାବରେ ଏଠି କଂକ୍ରିଟ ରାସ୍ତା ହେବା କଥା, କିନ୍ତୁ ସେମାନେ କେନାଲ କରିଛନ୍ତି। କେନାଲ କେଉଁଭଳି ଭାବରେ ଭର୍ତ୍ତି ହେଇଛି। ଆଉ କେନାଲରେ ତ ପାଣି ଯାଉନି। ଖାଲି କେନାଲ କରିବା ଲୋକ କଲେ ଆଉ ପଇସା ଖାଇବା ଲୋକ ଖାଇଲେ, ମାନେ ଯେଉଁଟା ବଳକା ପଇସା, ଆଉ ସବୁ ତ ନାହିଁ। ଏଇଟା କେନାଲ ଦେଖିପାରିବେ, ଏଇଟା କେନାଲ ଦେଖିପାରିବେ, ଏଇଟା କେନାଲ, ଏଇଟା କେନାଲ। ଏଇଠି କେନାଲ ଉପରେ ଛିଡ଼ା ହେଇଛି, ମାନେ ଫୁଲ୍ ହେଇଯାଇଛି, କେନାଲଟା ଭର୍ତ୍ତି ହେଇଯାଇଛି। ଏ ପ୍ରକାର କେନାଲ କରୁଛନ୍ତି, କିନ୍ତୁ ଏପଟେ ରାସ୍ତାରେ ମଝିରେ ପାଣି ଆସୁଛି, ଖାଲ ଢେପ ହେଉଛି। କିନ୍ତୁ ବର୍ଷା ଦିନ ଏହିପରି ଭାବରେ ଯେଉଁଟାକି କାଦୁଅ ହେଉଛି, ଆପଣମାନେ ଦେଖିପାରିବେ। ଏପଟେ ଯେଉଁଟା ହେଉଛି, ଏପଟେ ଯେଉଁଟା ଏପଟେ ଗାଈ ଗୋରୁ ଗୁଡ଼ା ବାନ୍ଧନ୍ତି, କିନ୍ତୁ ଏଠି ଭୟଙ୍କର କାଦୁଅ ହେଉଛି ବର୍ଷା ଦିନ, ଦେଖିପାରିବେ। ଏପଟେ ଗୋରୁ ଗୁହାଳ ସବୁ ଅଛି। ଏଠୁ ଧରିକି ସେ ଯାଏ ବହୁତ କାଦୁଅ ହେଉଛି। କେନାଲର ଦୃଶ୍ୟ ଆପଣମାନେ ଦେଖିପାରିଲେ। କେନାଲରେ ତ ପାଣି ଯାଉନି, କିଛି ନାହିଁ। ମାହାଳିଆ କଲେ, ଯେଉଁଟାକି ଯିଏ କଣ୍ଟ୍ରାକ୍ଟ ନେଲା ସେ ଫାଇଦା ଉଠେଇଲା, କିନ୍ତୁ ଏଠି କେନାଲରେ ପାଣି ଭର୍ତ୍ତି, ସରି, କାଦୁଅ ଭର୍ତ୍ତି ହେଇଯାଇଛି। ଆଉ ସେ ଆଗକୁ ମଧ୍ୟ କେନାଲ କରୁଛନ୍ତି। ସେ କେନାଲର ପଇସା ଯଦି ଏଇଠି କଂକ୍ରିଟ ରାସ୍ତା କରାଯାଇଥାନ୍ତା ବୋଲେ କେତେ ଭଲ ହେଇଥାନ୍ତା। ତ ମୋର ଥିଙ୍କିଂ, କାହାର କେଉଁଠି ଥିଙ୍କିଂ ମୁଁ ତ ଜାଣିନି। ଆଉ କାମ କରିବା ଲୋକ କରିବେ, ପଇସା ଫାଇଦା ମାରିବା ଲୋକ ମାରିବେ, କିନ୍ତୁ ଏଠି ଆଉ ଯିଏ କଣ୍ଟ୍ରାକ୍ଟ ନେଉଛି ସେ ବି ଟିକେ ଚିନ୍ତା କରିକି ରାସ୍ତା କରିବାର ଥିଲା। ଆଉ ପଚାରିବା ଟିକେ ଆଉ ଜଣକୁ। ଆଉ ଭାଇ, ଏ ରାସ୍ତାରେ ଆପଣମାନେ ଯାଉଥିଲେ, କ'ଣ ପଛକୁ ଫେରିଲେ?
ଆରେ ଭାଇ, କାଦୁଅ ପ୍ରବଳ ହେଇଛି, ଦେଖିପାରିବେ ଆପଣମାନେ ତ। ଆପଣମାନେ ତ ଦେଖିପାରୁଛନ୍ତି, ପ୍ରବଳ କାଦୁଅ ହେଇଛି, ଗାଡ଼ି ବି ଯାଉନି।
ଠିକ୍ ଅଛି, ଠିକ୍ ଅଛି। ଆଉ କ'ଣ କହିବାକୁ ଚାହୁଁଛନ୍ତି ଏଇ ଗାଁର ଯିଏକି ଲିଡରକୁ?
ଲିଡରକୁ କ'ଣ କହିପାରିବି?
ତମେ ଯାଉଛ ପରା, କହିପାରିବନି? ତୁମର ଦାୟିତ୍ୱ ନାହିଁ କି? ଡରୁଛ କି? ଆଉ କାହାକୁ ଡରୁଛ? ନିଜ ରାସ୍ତା ପାଇଁ ନିଜେ କହିପାରିବ ନା, ଆଉ ଡରିବ କ'ଣ?
ଡରିବି କାହିଁକି?
ରାସ୍ତା ଟିକେ କରିଦିଅ ବୋଲି କେବେ କମ୍ପ୍ଲେନ୍ କରିଛନ୍ତି କି ନାହିଁ?
କୁହା ହେଇଛି।
କାହାକୁ ଭୋଟ ଦେଇଛ?
କାହାକୁ ଭୋଟ ଦେଇଛି?
ଦେଇନ?
ଭୋଟ ଦିଆହେଇଛି।
କାହାକୁ ଦେଇଛ?
ଶଙ୍ଖ ଚିହ୍ନ ଦିଆହେଇଛି ପରା।
ସେଥିପାଇଁ ସେମିତି ଅବସ୍ଥା, ଶଙ୍ଖ ସେଥିପାଇଁ ଅବସ୍ଥା ଦେଖିପାରିବେ। ସେ ଭାଇ କହିଲେ ଶଙ୍ଖ ଚିହ୍ନରେ ଭୋଟ ଦେଲା ପରେ ଏମିତି ଅବସ୍ଥା ହେଇଛି ବୋଲି କହିବା କଥା ତାଙ୍କୁ। ଆଉ ତାଙ୍କେ ରିଟର୍ନ ହେଉଛନ୍ତି, ଦେଖିପାରିବେ। ଆଉ ବହୁତ ହଇରାଣ ହେଲେ ସେ, ଏବେ ଫେରି ଯାଉଛନ୍ତି। ଏବେ ସେପଟ ସାହିର ଏଇ ଭାଇଟା ଉପରକୁ ଯାଉଥିଲେ, କିନ୍ତୁ ଯାଇପାରିଲେନି। ଦୁଇଟା ଗାଡ଼ି, NS 200 ଗୋଟେ, NS 25, 125 ଗୋଟେ, ଏବେ ପୁରା ଷ୍ଟପ୍ କରୁଛନ୍ତି। ମୁଁ ତ କାଲି ରାତିରେ ଗୋଟେ ବହୁତ ହଇରାଣରେ ଯାଇଛି। କିନ୍ତୁ ରେକର୍ଡ଼ କରିବା ଲୋକ ନଥିଲେ, ମୁଁ ନିଜେ ଗଲି, କିନ୍ତୁ ପ୍ରୁଫ୍ ଦେଖେଇ ପାରିବିନି ଆପଣମାନଙ୍କୁ। ଆଉ thank you so much ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ।